କେନ୍ଦୁଝର ଜିଲ୍ଲାପାଳଙ୍କ କୋର୍ଟରେ ଆଜି ହାଜର ହୋଇ ନିଜର ପକ୍ଷ ରଖିବେ 8 ଖଣି ମାଲିକ। ଖଣିଜ ପଦାର୍ଥ ଉତ୍ତୋଳନରେ ଆଇନ ଉଲ୍ଲଂଘନ ନେଇ ସେମାନଙ୍କ ସମ୍ପତ୍ତି କାହିଁକି ବାଜ୍ୟାପ୍ତି କରାନଯିବ, ସେଥିପାଇଁ ଜିଲ୍ଲାପାଳଙ୍କ ପକ୍ଷରୁ ଖଣି ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏହି କ୍ରମରେ 8ଟି ଖଣିର ମାଲିକ ନିଜ ଓକିଲଙ୍କ ଜରିଆରେ ଜିଲ୍ଲାପାଳଙ୍କ କୋର୍ଟରେ ହାଜର ହୋଇ ପକ୍ଷ ରଖିବେ। ହାଜର ହେବାକୁ ଥିବା ଖଣି ମାଲିକମାନେ ହେଲେ SC Padhi, BD Patnaik, Bhanja Minerals, Faker, Mineral Trading Syndicate, Midist Steel, Narayani and Sons ଏବଂ SN ଦାମ ମହାପାତ୍ର। ବେଆଇନ ଖଣିଜ ଉତ୍ତୋଳନ କରି ଜରିମାନା ଟଙ୍କା ଦେଉନଥିବା ନେଇ ଖଣି ମାଲିକଙ୍କ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି ଜିଲ୍ଲାପାଳ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶା ପବ୍ଲିକ ଡିମାଣ୍ଡ ରିକଭରି ବା OPDR act ଅନୁସାରେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପୂର୍ବରୁ 9ଟି ଖଣି ମାଲିକ ଜିଲ୍ଲାପାଳଙ୍କ କୋର୍ଟରେ ହାଜର ହୋଇ ନିଜ ପକ୍ଷ ରଖିଥିଲେ। ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ତମାମ ଅପଡେଟ୍ କ'ଣ?
ଗତ ଜୁନ 23 ତାରିଖ ଦିନ ଜିଲ୍ଲାପାଳ ଯୋଉ 23ଟି 31ଟି ଖଣି ସେମାନଙ୍କର ଯୋଉ ଫାଇନ ପଇସା ଦେଇନଥିଲେ, ଯାହାକୁ ଶାହା କମିଶନଙ୍କର ତଦନ୍ତ ଏବଂ ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶ ପରେ ସେମାନଙ୍କୁ 2017 ମସିହା ଡିସେମ୍ବର 31 ତାରିଖ ସୁଦ୍ଧା ତାଙ୍କର ଯୋଉ ବକେୟା ପଇସା ଦେବାର ଥିଲା ସେମାନେ ଦେଇନଥିଲେ। ସେଥିମଧ୍ୟରୁ 31ଟି ଖଣି ଯାହାକୁ ଯୋଉ ପଇସା ରିକଭରି ପାଇଁ ଡିଡିଏମ୍ ଯୋଡ଼ା ଏବଂ କେନ୍ଦୁଝର ଖଣି ଅଧିକାରୀ ଜିଲ୍ଲାପାଳଙ୍କ ନିକଟରେ କେସ୍ କରିଥିଲେ। ତାକୁ ନେଇ ଜିଲ୍ଲାପାଳ ଜୁନ 23 ତାରିଖ ଦିନ 3ଟି ପର୍ଯ୍ୟାୟରେ 31ଟି ଖଣି ମାଲିକଙ୍କୁ ନୋଟିସ କରିଥିଲେ। ଗତ 28 ତାରିଖ ଦିନ 9ଟି ଖଣି ମାଲିକ ତାଙ୍କର ପକ୍ଷ ରଖିଛନ୍ତି ଜିଲ୍ଲାପାଳଙ୍କ କୋର୍ଟରେ। ଆଉ ଆଜିକା ଡେଟ୍ରେ 8 ଜଣ ଖଣି ମାଲିକଙ୍କୁ ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ ହେଇଥିଲା। ସେଥିମଧ୍ୟରୁ ବର୍ତ୍ତମାନ ଯାଇ SC Padhi, Media Steel Integrated Mesco ଆଉ ଭଞ୍ଜ ମିନେରାଲ ଏବଂ ନାରାୟଣ ଏଣ୍ଡ ସନ୍ 4ଟି ଖଣିର ମାଲିକ ଏବଂ କିଛି ଡାଇରେକ୍ଟର ଏବଂ ଓକିଲ ସାହାଯ୍ୟରେ ତାଙ୍କର ପକ୍ଷ ରଖୁଛନ୍ତି। ଆଉ 4 ଜଣ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଯେହେତୁ ଆଜି ଜିଲ୍ଲାପାଳ ଉପସ୍ଥିତ ନାହାନ୍ତି, ତେଣୁ ତାଙ୍କର ପରବର୍ତ୍ତୀ ଶୁଣାଣି ପରେ କରାଯିବ।
ତେବେ ପ୍ରଣୟ, ଥାର୍ଡ ଫେଜ୍ରେ କେତୋଟି ଖଣି ମାଲିକ କେବେ ଆସିକି ନିଜ ପକ୍ଷ ରଖିବେ ସେ ନେଇ କିଛି ସୂଚନା?
ଅପୂର୍ବ, ଯୋଉ ଏଇ ପରିପ୍ରେକ୍ଷୀରେ 18/4, ଏଇ ଚଳିତ ମାସ 18 ତାରିଖରେ ଆଉ 4 ଜଣ 6 ଜଣ ଖଣି ମାଲିକ ସେମାନଙ୍କର ପକ୍ଷ ରଖିବେ। ସେ ମାନେ 3ଟି ପର୍ଯ୍ୟାୟରେ ଏମାନଙ୍କୁ ପକ୍ଷ ରଖିବା ପାଇଁ କୁହାଯାଇଥିଲା। ପ୍ରଥମ ତାରିଖରେ 9 ଜଣ, ଦ୍ୱିତୀୟ ତାରିଖରେ ଆଜି 8 ଜଣ ଆଜି ପକ୍ଷ ରଖିଛନ୍ତି। ଆଉ ଯୋଉ 18 ତାରିଖ ଅଛି, 18 ତାରିଖରେ 6 ଜଣ ପକ୍ଷ ରଖିବେ। ସେମାନଙ୍କ ଭିତରେ ଅଛନ୍ତି OMDC Thakurani, MR Das, Arjun Lodha, BC Deb, TB Lal and S Pradhan. ଏଇଭଳି 6 ଜଣ ଖଣି ମାଲିକ ସେମାନଙ୍କର ପକ୍ଷ ଆସନ୍ତା 18 ତାରିଖ ଦିନ ରଖିବେ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଣୟ ପାଣି। ପ୍ରତିନିଧି ଯେ ସୂଚନା ଦେଉଥିଲେ ଯେ କେନ୍ଦୁଝର ଜିଲ୍ଲାପାଳଙ୍କ କୋର୍ଟରେ ଆଜି ହାଜର ହୋଇ ନିଜର ପକ୍ଷ ରଖିବେ 8 ଖଣି ମାଲିକ। ଖଣିଜ ପଦାର୍ଥ ଉତ୍ତୋଳନରେ ଆଇନ ଉଲ୍ଲଂଘନ ନେଇ ସେମାନଙ୍କ ସମ୍ପତ୍ତି କାହିଁକି ବାଜ୍ୟାପ୍ତ କରା ନଯିବ, ସେଥିପାଇଁ ଜିଲ୍ଲାପାଳଙ୍କ ପକ୍ଷରୁ ଖଣି ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା।